ଆମେ କାହାକୁ କାଦୁଅ ଫିଙ୍ଗାଫିଙ୍ଗି କରୁନା। ଯଦି ଆମେ ସଫଳ ଅଛୁ ରିଜନାଲ୍ ପାର୍ଟି ହିସାବରେ, କିଛି ଲୋକ ଯଦି କାଦୁଅ ପକାଉଛନ୍ତି ପଲିଟିକାଲ ପାର୍ଟି ହିସାବରେ, ଆମେ ତା ଉପରେ କୌଣସି ଟିପ୍ପଣୀ ଦେବା ପାଇଁ ଚାହିଁବୁ ନାହିଁ। ନ୍ୟାଚୁରାଲି ଆମର ଗୋଟିଏ ଆଭିମୁଖ୍ୟ ଯେ ସ୍ପଷ୍ଟତାର ସହ ଗୋଟେ ନିଷ୍ପତ୍ତି ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇ ଦିଆଯିବ। ସଦାବେଳେ ଯେମିତି ମାନନୀୟ ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ଉପରାଷ୍ଟ୍ରପତିଙ୍କର ପଦପଦବୀ ପାଇଁ ଯେତେବେଳେ ନିର୍ବାଚନ ହୁଏ, ସାରା ଦେଶରେ ଗୋଟେ କୌତୂହଳ ଥାଏ, ଲୋକେ ମଧ୍ୟ ଭାରି ବ୍ୟଗ୍ରତାର ସହ ତା ପାଇଁ ଅପେକ୍ଷା କରିଥାନ୍ତି। ଏଥର ମଧ୍ୟ କିଛି ନୂତନତ୍ୱ ନାହିଁ। ନିଶ୍ଚିତ ଭାବେ ସାରା ଦେଶ ଅକୁଣ୍ଠର ସହ ଅପେକ୍ଷା କରିଛନ୍ତି ଯେ କେବେ ଏ ନିର୍ବାଚନଟି ହେବ। ନ୍ୟାଚୁରାଲି ଆଜି ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ NDA ଦ୍ୱାରା ନୋମିନେଟେଡ୍ ଯେଉଁ ପ୍ରାର୍ଥୀ, ସିଏ ଯାଇଛନ୍ତି ତାଙ୍କର ପ୍ରାର୍ଥୀତ୍ୱ ଦାଖଲ କରିବା ପାଇଁ। ହୁଏତ ଇଣ୍ଡିଆ ମେଣ୍ଟର ଯିଏ ପ୍ରାର୍ଥୀ ନୋମିନେଟ୍ ହେଇଛନ୍ତି, ସିଏ ମଧ୍ୟ ଆଗକୁ ଦାଖଲ କରିବେ। 9 ତାରିଖ ଦିନ ନିର୍ବାଚନ, ଆଜି 20 ତାରିଖ। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯିଏ ଦଳର ଶୀର୍ଷ ନେତୃତ୍ୱ, ସର୍ବୋଚ୍ଚ ନେତୃତ୍ୱ ଏବଂ ସଭାପତି, ଆପ୍ରୋପ୍ରିଏଟ୍ ଟାଇମ୍ରେ PACର କନସଲଟେସନ୍ ସହ, ବରିଷ୍ଠ ନେତାଙ୍କର ସହ କନସଲଟେସନ୍ କରିକିରି ଗୋଟେ ନିଷ୍ପତ୍ତି ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣାଇ ଦିଆଯିବ। ସେଇଟା ଇମ୍ୟାଟେରିଆଲ। ଆମେ କାହାକୁ କାଦୁଅ ଫିଙ୍ଗାଫିଙ୍ଗି କରୁନା। ଯଦି ଆମେ ସଫଳ ଅଛୁ ରିଜନାଲ୍ ପାର୍ଟି ହିସାବରେ, କିଛି ଲୋକ ଯଦି କାଦୁଅ ପକାଉଛନ୍ତି ପଲିଟିକାଲ ପାର୍ଟି ହିସାବରେ, ଆମେ ତା ଉପରେ କୌଣସି ଟିପ୍ପଣୀ ଦେବା ପାଇଁ ଚାହିଁବୁ ନାହିଁ। ନ୍ୟାଚୁରାଲି ଆମର ଗୋଟିଏ ଆଭିମୁଖ୍ୟ ଯେ ସ୍ପଷ୍ଟତାର ସହ ଗୋଟେ ନିଷ୍ପତ୍ତି ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇ ଦିଆଯିବ। ଦେଖନ୍ତୁ, ଦେଶର କେବଳ ଯେ ଜଣେ ପୂର୍ବତନ ମନ୍ତ୍ରୀ ହିସାବରେ ନୁହେଁ, ଦେଶର ଜଣେ ଟଲ୍ ଲିଡର ହିସାବରେ, ଜଣେ ଷ୍ଟେଟ୍ସମ୍ୟାନ୍ ହିସାବରେ ବିଭିନ୍ନ ଦଳର ଲୋକ ଏଇଟା ନ୍ୟାଚୁରାଲ ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଚର୍ଚ୍ଚା କରିବେ। ସେଇ କ୍ରମରେ ଯଦି କିଏ ଚର୍ଚ୍ଚା କରିଛନ୍ତି, ମୁଁ ତ ତାକୁ ନିଶ୍ଚିତ ଭାବେ ସ୍ୱାଗତ କରିବି। କିନ୍ତୁ ଏ ଯେଉଁ ନିଷ୍ପତ୍ତି ଉପରାଷ୍ଟ୍ରପତିଙ୍କ ପାଇଁ ଆପ୍ରୋପ୍ରିଏଟ୍ ଟାଇମ୍ରେ ଆପ୍ରୋପ୍ରିଏଟ୍ ନିଷ୍ପତ୍ତି ଯେହେତୁ 9 ତାରିଖ ସେପ୍ଟେମ୍ବରରେ ଅଛି, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେବେ, ଆମେ ଆପଣଙ୍କ ସାଙ୍ଗରେ ତାକୁ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ସେୟାର କରିବୁ। କିଛି ଅସୁବିଧା ନାହିଁ। ଯଦି ସେ ସ୍ୱାସ୍ଥ୍ୟ ବିଷୟରେ ପଚାରେ, ମୁଁ ତ ନା ନବୀନ ବାବୁଙ୍କ ପାଖରେ ଥିଲି ସେତେବେଳେ, ନା ମୁଁ ରାଜନାଥ ସିଂ ସାହେବଙ୍କ ପାଖରେ ଥିଲି। ନ୍ୟାଚୁରାଲି ଆମେ ତା ଉପରେ ଏକ୍ଜାକ୍ଟ ଟିପ୍ପଣୀ ଦେବାଟା ଗୋଟେ ବହକାଲିଆ କାମ ହେବ। ମୁଁ ଚାହିଁବି ଯେ ଏତିକି କହିବା ପାଇଁ, ଯଦି ହୁଏତ ସୌଜନ୍ୟମୂଳକ ସିଏ କଲ୍ କରିଥିବେ ବା କିଛି ଚର୍ଚ୍ଚା କରିଥିବେ, both of them are tall leaders, ଯଦି କିଛି ତାଙ୍କ ଭିତରେ ଚର୍ଚ୍ଚା ହେଲା, ସେଥିରେ ଆମେ ଖୁସି ହେବା। କିଛି ତା ଉପରେ ଟିପ୍ପଣୀ ଦେବାର କୌଣସି କାରଣ ନାହିଁ।